ବନ୍ଦ କର, ବନ୍ଦ କର ମାମା, ଏ ବିତର୍କିଆ। ଛଳନାର ଆଶ୍ରୟ କେବେ ନେବ ନାହିଁ ଏ ମାନ ଗୋବିନ୍ଦ।
ଭଣଜା।
ମାମା।
ମାନ ଗୋବିନ୍ଦ।
ମାମା।
ଛଳନାଶ୍ରୟ କାହାକୁ କହୁଛ ଭଣଜା? ଛଳନା କଣ କରି ନାହାନ୍ତି କି ସେ ପାଣ୍ଡବେ? ଛଳନା ବଳେ ଅଧିକାର କରିଲେ ସେ ଇନ୍ଦ୍ରପ୍ରସ୍ଥ।
ଅନ୍ଧ ଧୃତରାଷ୍ଟ୍ର ଦେଇଛନ୍ତି ଦାନ।
ଭଣଜା ମାନ ଗୋବିନ୍ଦ, ଅନ୍ଧ ହେଲି ଦାନ ତାର ସିଦ୍ଧ ଜଗତ। ତେଣୁ ଛଳନା କରିଣ ପାଣ୍ଡବେ ନେଲେ ଇନ୍ଦ୍ରପ୍ରସ୍ଥ।
ଏଇ ମାମା, ଅନ୍ୟାୟ କରିଣ ସେମାନଙ୍କୁ ମୁଁ ନ କରିବି ଗ୍ରହଣ।
ଭଣଜା ମାନ ଗୋବିନ୍ଦ, ଅନ୍ୟାୟ ପୁଣି କାହାକୁ କହୁଛ ଭଣଜା? ଅନ୍ୟାୟ କଣ କରି ନାହାନ୍ତି କି ସେ ପାଣ୍ଡବେ?
ମାମା।
ଭଣଜା, ଛଳନା କରିଲା କୃଷ୍ଣ, ରଥ ବିନ୍ଧେ ନ ପାରିଲ ତୁମେ।
ମାମା।
ସେଇଟା କଣ ଥିଲା ତାଙ୍କର ନ୍ୟାୟ?
ମାମା, ମନେ ପଡ଼େ ମାମା।
ଭଣଜା ମାନ ଗୋବିନ୍ଦ।
ମନେ ପଡ଼େ ମୋର ସେହି ରଥ ବିନ୍ଧାର ଦୃଶ୍ୟ।
ସେତିକି ନୁହେଁ ଭଣଜା।
ମାମା।
ଶତପୁତ୍ର ବୋଲି କର୍ଣ୍ଣକୁ କରିଲ ଲାଞ୍ଛନା।
ମାମା।
ସେ ନତ ମୁଖେ ଫେରିଲେ ପରାହତ।
ମନେ ପଡ଼େ ମାମା ମୋର ସେହି ରଥ ବିନ୍ଧାର ଦୃଶ୍ୟ। ଏହି ଅପମାନ ପାଇଛନ୍ତି କୌରବ, କିନ୍ତୁ ମାମା, ଧୃତରାଷ୍ଟ୍ର ଦେଇଛନ୍ତି ପାଣ୍ଡବଙ୍କୁ ଇନ୍ଦ୍ରପ୍ରସ୍ଥ। ଅନ୍ଧ ହୋଇ ରାଜା କରିଲେ ପ୍ରଦାନ, ହସ୍ତ ଟେକି ଦେଇ ତାର। ଅନ୍ଧ ହୋଇ ରାଜା କରିଲେ ପ୍ରଦାନ, ହସ୍ତ ଟେକି ଦେଇ ତାର।
କାହିଁକି ଭୟ ଭୟ ମଧ୍ୟରେ ବିବାଦ ସୃଷ୍ଟି କରିଲା? ମୁଁ ପୁନର୍ବାର ଯିବି କାରାଗୃହକୁ।
ପିତାମହ ଭୀଷ୍ମ ବନ୍ଧୁ କର୍ଣ୍ଣକୁ କୌରବ ଖତ ହନ୍ତ ସୁସଜ୍ଜିତ ହରି ପ୍ରଭାତରୁ ଆକ୍ରମଣ କରିବା ଇନ୍ଦ୍ରପ୍ରସ୍ଥ।
ସେମାନେ କି ଆମର ସପକ୍ଷ ଧରିବ ଅସ୍ତ୍ର? ଏହାର କି ରଖିଛ ପ୍ରମାଣ? କୌରବ ସରବିନ୍ଦ ଦେଇଥାଏ। କୌରବ ସରବିନ୍ଦ ଦେଇଥାଏ।
ତାହାରି ପାଖରେ ନଜର ଦେଇ ତାକୁ ରଖିଛ ପାଖରେ। ଏକ ଲବଙ୍ଗ ଖାଇ ରଖିଅଛି ଏକ ଲବଙ୍ଗ ଖାଇ ରଖିଅଛି। ଶତ ଶତ ହୋଇଯିବ ନ କରିବେ
ରାଜା ଯୁଧିଷ୍ଠିର। ପ୍ରକୃତରେ ରାଜା ହେଉଛନ୍ତି ଭଣଜା। ସେ ଭୀମାର୍ଜୁନ ଭଣଜା ଆଉ ସେମାନଙ୍କୁ ସାହାଯ୍ୟ କରନ୍ତି ସଦା ସର୍ବଦା ସେହି।
କିଏ ବାବା, କିଏ?
ଭଣଜା ମାନ ଗୋବିନ୍ଦ।
ମାମା।
ପାଣ୍ଡବଙ୍କ ସପକ୍ଷେ ସଦା ସର୍ବଦା ରହିଛନ୍ତି ସେ ଗୋଲୋକ ବିହାରୀ ନାରାୟଣ।
ସାମାନ୍ୟ ଯାଦବ ନନ୍ଦନର ଏତେ ଶକ୍ତି, ସେ ପୁଣି ସାହାଯ୍ୟ କରିବ ଜରଜ ପାଣ୍ଡବଙ୍କ।
ଭଣଜା ବଲ ଗୋବିନ୍ଦ, ହେଲେ ଭଣଜା, ପୁନରପି ଭାଇ ଭାଇ ମଧ୍ୟରେ ବିବାଦ ସୃଷ୍ଟି କରି ମୁଁ କାରାଗାରକୁ ଯିବାକୁ ଚାହେଁ ନାହିଁ। ହେଲେ ଭଣଜା, ମନେ ରଖିଥିବ, ରାଜନୀତି ଅର୍ଥ ହିଁ ଛଳନା।
ଇନ୍ଦ୍ରପ୍ରସ୍ଥ ପଠାଇବ ଦୂତ କଲ୍ୟାଣ ସଚରସ ପାଣ୍ଡବ ନିଶ୍ଚୟ ହୋଇବ ପିତା।
ମୁଁ ଆସୁଛି ଭାଇ, ପୌର ବଦଳ କରି ସୁସଜ୍ଜିତ ଖେଳ କରିବା ଆଲୋଚନା।
ଜୟଦ୍ରଥକୁ ପଠାଇବ ଇନ୍ଦ୍ରପ୍ରସ୍ଥ।
ଜୟଦ୍ରଥକୁ ପଠାଇବା ଇନ୍ଦ୍ରପ୍ରସ୍ଥପୁର, କାରଣ ଦୁଇ ପକ୍ଷର ବନ୍ଧୁ ଅଛନ୍ତି ସେ, ଆଉ ଆତିଥ୍ୟ ଗ୍ରହଣ କରିବେ ସେ ଜନକ ପାଣ୍ଡବ।
ମନ ମନ ଭାବିଅଛ ତୁହି ମନ ଅଧିକାର କରିବ ହସ୍ତି ଆର୍ଯ୍ୟ